ଗୋଟେ କାଉନସେଲିଂର ବ୍ୟବସ୍ଥା ନିହାତି ଦରକାର, ଯେଉଁଟାକି ଆଭେଲେବଲ୍ ହେଉଥିବ 24 ଆୱାର୍ସ। କେଉଁ ସମୟରେ ରାତି 12ଟାରେ ମଧ୍ୟ ଲାଗିପାରେ ତାକୁ ସୁଇସାଇଡ଼୍ କରିଦେବି, ସେ ସେଇ ସମୟରେ ମଧ୍ୟ କରିଦେଇପାରେ। ସବୁ ଘର ଲୋକ ଗଲା ପରେ, ଶୋଇଲା ପରେ ସେ ଗଲା, ଝୁଲିଗଲା। ସେ ସମୟରେ ମଧ୍ୟ ଫୋନ୍ର ଆବଶ୍ୟକତା ରହିଛି। ଗୋଟେ ନମ୍ବର, ଗୋଟେ ନମ୍ବର ନୁହଁ, 8-10ଟା ନମ୍ବର ଥିବ, ଯେଉଁଠି ହେଲେ ଗୋଟେ ନମ୍ବରକୁ ସେ କଲ୍ କରିକିରି କେହି ହେଲେ ଶୁଣିବେ। ସେ ତା ସାଙ୍ଗ ପାଖକୁ କଲ୍ କରିବ, ସାଙ୍ଗ ସେତେବେଳେ ଶୋଇଥିବ, ହୁଏତ ଉଠେଇବନି। କିନ୍ତୁ ଏଇ ଯେଉଁ 24 hours phone line ଥିଲେ, it will be always manned by some people, ଯେଉଁମାନେ କି ସେନ୍ସିଟିଭ୍, ଯେଉଁମାନେ ରେସ୍ପନ୍ସିବଲ୍, ଯେଉଁମାନେ ଅନ୍ୟର ଅସୁବିଧାଟା ବୁଝିକି ତାଙ୍କ ସହିତ କଥାବାର୍ତ୍ତା କରିକିରି ଏଇ ଚିନ୍ତାଧାରାଟାକୁ ଟିକେ ଦୂରେଇ ଦେବେ। ଦେଖନ୍ତୁ, ଯିଏ ସୁଇସାଇଡ଼୍ ଏବେ କରିଦେବି ବୋଲି କରିଦେଲା, ସେ ଯେତେବେଳେ ଡେଇଁ ପଡ଼ୁଛି, ଆଉ ତା'ର ପଛକୁ ଯିବାର ନାହିଁ, ରିଭର୍ସ ଗିୟର କିଛି ନାହିଁ। ତେଣୁ ସେଇ ସମୟଟା ଯଦି ଆମେ ଟଳେଇ ଦେଇପାରିବା, ଏ ଜାଗାରେ ଦେଖାଯାଇଛି ବହୁତ ଜାଗାରେ ମଧ୍ୟ ସାହାଯ୍ୟ କରାଯାଇପାରୁଛି। So suicide is avoidable, ବହୁତ ଜାଗାରେ ଆଭଏଡ଼େବଲ୍। ଆପଣ କହିବେ 2.5 ଲକ୍ଷ ଲୋକ କ'ଣ ସେମିତି ବଞ୍ଚିଯିବେ, ଆମେ କେମିତି ଜାଣିବୁ? ନାଇଁ, 2.5 ଲକ୍ଷ ନ ବଞ୍ଚନ୍ତୁ, 2,500 ଲୋକ ବଞ୍ଚିଗଲେ ସେଇଟା କିଛି କମ୍ ନୁହଁ। ଯେଉଁ 1% ଲୋକ ବି ବଞ୍ଚିଲେ, ସେଇଟା ମଣିଷ ଜୀବନ ଆମେ ବଞ୍ଚେଇଲୁ ଏବଂ ସେଇଟା ହେଉଛି ଆଧୁନିକ ଜୀବନର ଆବଶ୍ୟକତା। ତେଣୁ ଏଇଟା ନିହାତି ଦରକାର ଯେ ସୁଇସାଇଡ଼କୁ ଆମେ ଗୋଟେ ସିରିୟସ୍ ପ୍ରୋବ୍ଲେମ୍ ଭାବରେ ଧରିକିରି କେବଳ ଦୁର୍ବଳ ବ୍ୟକ୍ତିତ୍ୱ ଆଉ ପ୍ରେମଜନିତ ମୃତ୍ୟୁ ଏଗୁଡ଼ାକ ନ କହିକିରି ବୁଝେଇବା ପାଇଁ ବ୍ୟବସ୍ଥା କରିବା। ଗୋଟେ 24 ଆୱାର୍ସ ହେଲ୍ପଲାଇନ୍ ନିହାତି ଦରକାର ନ୍ୟାସନାଲ୍ ସ୍ତରରେ।